ଜିଲ୍ଲାପାଳଙ୍କୁ ଆମେ ଖୋଲା ଚିଠି ଲେଖିଛୁ। 40-50 ଜଣ ଲେଖା ପିଲା ପାଉଥିଲେ A1 first class ପାଉଥିଲେ, ପରୀକ୍ଷା ଫଳାଫଳରେ ଗୋଟିଏ ପିଲା ପାଇବେନି କାହିଁକି? ଆଜି ଶିକ୍ଷାର ଅଧୋଗତି ହେଲା।
ନୟାଗଡ଼ ଜିଲ୍ଲାର ସଦର ମହକୁମାରେ ଅବସ୍ଥିତ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ଏନ୍ଏସି ଉଚ୍ଚ ବିଦ୍ୟାଳୟ ରହିଛି। ଏହି ତିନିଗୋଟି ପ୍ରମୁଖ ଶିକ୍ଷାନୁଷ୍ଠାନ ଗୋଟିଏ ମଧ୍ୟ ଛାତ୍ରଛାତ୍ରୀ A1 ବର୍ଗରେ ଉନ୍ନୀତ ହୋଇନପାରିବା ଏହାର ଗୁଣାତ୍ମକ ଶିକ୍ଷାଦାନ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ବହୁ ଅଭିଭାବକ ଏବଂ ଆମ ଭଳି ପୁରାତନ ଛାତ୍ରଛାତ୍ରୀଙ୍କୁ ବହୁ କଷ୍ଟ ଦେବା ସ୍ୱାଭାବିକ। ସହର ଉପରେ ଥିବା ଏହି ପ୍ରତିଷ୍ଠିତ ଶିକ୍ଷାଭିତ୍ତିକ ଅନୁଷ୍ଠାନରେ ଶିକ୍ଷକତା କରିବା ପାଇଁ ବର୍ତ୍ତମାନ ବହୁ ରାଜନୀତି ଚାଲିବା ସହିତ ପ୍ରତିଯୋଗିତା ଭିତ୍ତିରେ ଟଙ୍କା ପଇସା କାରବାର ହୋଇ ଜିଲ୍ଲା ଶିକ୍ଷାଧିକାରୀ ମହାଶୟଙ୍କ ଅନୁକମ୍ପା ପାଇ କିଛି ଅଯୋଗ୍ୟ ଶିକ୍ଷକଙ୍କୁ ଥଇଥାନ କରାଯାଇଥିବାର ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଏହି ପ୍ରମୁଖ ଶିକ୍ଷାନୁଷ୍ଠାନ ଶିକ୍ଷାଦାନ କ୍ଷେତ୍ରରେ ତାହାର ପୂର୍ବ ଗାରିମା ହରାଇ ଏବେ ପରିଚୟ ଖୋଜୁଛି। ଏନେଇ ନୟାଗଡ଼ ଜିଲ୍ଲାପାଳଙ୍କୁ ଖୋଲା ଚିଠି ଲେଖିଛନ୍ତି କଂଗ୍ରେସ ସଭାପତି ରଣଜିତ ଦାସ। ତେବେ ଆସନ୍ତୁ ଶୁଣିବା ନୈରାଶ୍ୟଜନକ ରେଜଲ୍ଟ ନେଇ ଅଭିଭାବକ ତାତିଥିବା ବେଳେ ରଣଜିତ ଦାସଙ୍କ ପ୍ରତିକ୍ରିୟା।
ଜିଲ୍ଲାପାଳଙ୍କୁ ଆମେ ଖୋଲା ଚିଠି ଲେଖିଛୁ। ନୟାଗଡ଼ ବଜେନ୍ଦ୍ର ସ୍କୁଲ, NSA school, girls school, ଏ ସ୍କୁଲରେ ଯୋଉଠି ଆଗରୁ 40-50 ଜଣ ଲେଖା ପିଲା ପାଉଥିଲେ ଆପଣଙ୍କର A1 first class ପାଉଥିଲେ, ଏବେ ପରୀକ୍ଷା ଫଳାଫଳରେ ଗୋଟିଏ ପିଲା ପାଇବେନି କାହିଁକି? ଆଜି ଶିକ୍ଷାର ଅଧୋଗତି ହେଲା କାହିଁକି? ଆଜି ଗୁଣାତ୍ମକ ଶିକ୍ଷାର ମାନ କମି କମି ଯାଉଛି। ଏହାର କାରଣ ହେଲା ଏଠି ବର୍ଷ ବର୍ଷ ଧରି ପିଲାମାନେ, ମାଷ୍ଟରମାନେ ଏଠି ରହୁଛନ୍ତି, ତାଙ୍କୁ ବଦଳି କରାହଉନି। ଏତେ ପ୍ରିୟାପ୍ରୀତି ହେଉଛି। ଜିଲ୍ଲା ଶିକ୍ଷା ଅଧିକାରୀ ନେତାମାନଙ୍କର ସୁପାରିଶରେ ଏଠି ଥଇଥାନ କେନ୍ଦ୍ର ପାଲଟିଛି। ସିନ୍ଦୁରିଆ ସ୍କୁଲଠୁ ଆରମ୍ଭ କରି ନୟାଗଡ଼ର ଯେତେ ୟୁପି ସ୍କୁଲ ଅଛି, ହାଇସ୍କୁଲ ଅଛି, ମାଇନର ସ୍କୁଲ ଅଛି, ସବୁଠି ଆଜି ସେଇ ମାଷ୍ଟରମାନେ ଏକା 10 ବର୍ଷ ଦେଖିବେ, 8 ବର୍ଷ ଲେଖା ସବୁ ଅଛନ୍ତି, ପାଠ ପଢ଼ଉନାହାନ୍ତି, ସ୍କୁଲରେ ଗୁଲିଗପ କରୁଛନ୍ତି, ଯେଉଁଥିପାଇଁ ଆଜି ଏଇଭଳିଆ କମିଛି। ମୁଁ ଭାବୁଛି ଆଗକୁ ଆହୁରି ଖରାପ ସ୍ଥିତି ହେବ ଯଦି ଏଭଳିଆ ରହେ। ଏବଂ ସହର ଭିତରେ ସ୍କୁଲରେ ଶିକ୍ଷକତା କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କୁହନ୍ତୁ କି ବ୍ଲକ ଶିକ୍ଷା ଅଧିକାରୀ କୁହନ୍ତୁ, ଏମାନଙ୍କୁ ମାତ୍ରାଧିକ ଅର୍ଥ ହାତ ଗୁଞ୍ଜା ଦେଇକି ସାର୍ମାନେ ରହୁଛନ୍ତି। ଇଚ୍ଛା ହଉନି ଯିବାକୁ ଅନ୍ୟ କୋଉ ସ୍କୁଲକୁ ପାଠ ପଢ଼ାଇବା ପାଇଁ। ସମସ୍ତେ ରହିବେ ନୟାଗଡ଼ରେ, କେମିତି ପାଠ ପଢ଼ା ହବ? ତେଣୁ ପାଠ ପଢ଼ା ହଉନି, ଯେଉଁଥିପାଇଁ ଭଜନ school zero result, NC school result zero, girls school big zero, ଏମିତି ଆଜି ରେଜଲ୍ଟ ହେଇଛି। ଆଜି କୋସ୍କା, ନୟାଗଡ଼ ବ୍ଲକର ଉପାନ୍ତ ଅଞ୍ଚଳ, ଜଙ୍ଗଲ ଘେରା ଭିତରେ ଗାଁ କୋସ୍କା, ସେଠୁ ଗୋଟେ ପିଲା, ତାର ବାପା ନାହିଁ, ସେ ପିଲା ଆଜି ଜିଲ୍ଲାରେ ଟପର ହେଉଛି, 576 ନମ୍ବର ରଖୁଛି, ଟପର ହେଇଛି। କିନ୍ତୁ ନୟାଗଡ଼ର ଗୋଟେ ପିଲା କିଏ ଏତେ ସହର ଭିତରେ ହେଇପାରିଲାନି, A1ରେ ବି ପାଇପାରିଲାନି ବ୍ରଜେନ୍ଦ୍ର ସ୍କୁଲର। ଲଜ୍ଜା ମୋର ଲାଗିବା କଥା ଶିକ୍ଷକମାନଙ୍କୁ। ଜିଲ୍ଲା ଶିକ୍ଷା ଅଧିକାରୀ, ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଖାଇକି ତମେ ଥଇଥାନ କେନ୍ଦ୍ର କରିସାରିଲାଣି ସ୍କୁଲ ଗୁଡ଼ାକୁ ନୟାଗଡ଼ରେ। ବର୍ଷ ବର୍ଷ ଧରିକି ମାଷ୍ଟରମାନେ ରହିବେ ନୟାଗଡ଼ ଗୋଟେ ସ୍କୁଲରେ, କ'ଣ ପାଇଁ ରହିବେ? କ'ଣ ତାଙ୍କ ବାପାର ଜାଗିରିଟା? କାହିଁ ରହିବେ ମାଷ୍ଟରମାନେ ରହିବେ? ସିନ୍ଦୁରିଆ ସ୍କୁଲ 10 ବର୍ଷ, 8 ବର୍ଷ ଧରିକି ଗୋଟେ ଗୋଟେ ସ୍କୁଲରେ ମାଷ୍ଟରମାନେ ରହୁଛନ୍ତି। ତୁରନ୍ତ ତାକୁ ବନ୍ଦ କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ଖୋଲା ଚିଠି ଲେଖିଛି। ଏପର୍ଯ୍ୟନ୍ତ ଆମେ ବିରୋଧୀ ଭାଇ, ଆମେ ଦାୟିତ୍ୱବାନ ବିରୋଧୀ ଦଳ ଆଜ୍ଞା। ରାଜ୍ୟରେ ଆମେ ଏକମାତ୍ର ବିରୋଧୀ ଦଳ। ଆଜି ବିଜେଡି ଅଧିକା ଏମଏଲଏ ଥିଲେ ବି କଂଗ୍ରେସ ହେଉଛି ଆଜି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ଆଜ୍ଞା। ଆମ କାମ ହେଲା ଆମେ ସରକାରଙ୍କୁ ଗଠନମୂଳକ ସମାଲୋଚନା କରିବୁ। କାର୍ଯ୍ୟପନ୍ଥା କ'ଣ? ଆମ କାମ ହେବା ଯାଏଁ ଆମେ ସରକାରଙ୍କୁ ସମାଲୋଚନା କରିବୁ, ପ୍ରଶାସନକୁ ସମାଲୋଚନା କରିବୁ ଏବଂ ସମାଜକୁ ଭଲ ଦିଗକୁ ଆଣିବା ପାଇଁ ବିରୋଧୀ ଦଳର ପ୍ରମୁଖ ଭୂମିକା ଆମେ ନିର୍ବାହ କରୁଛୁ। ଆରେ ଇଏ ତାର ପ୍ରମାଣ ମିଳିଗଲା। ଶିକ୍ଷା ଅଧିକାରୀ ଲାଞ୍ଚ ଖାଇକିରି ମାଷ୍ଟରଙ୍କୁ ଗୋଟେ ଗୋଟେ ଜାଗାରେ ବର୍ଷ ବର୍ଷ ଧରି ରଖିବାର ପ୍ରମାଣ ମିଳିଲା ପରା। ଆପଣଙ୍କୁ କହିଲି ଯେ ଗୋଟେ ସ୍କୁଲରେ A1 ନାହିଁ, ବଜେନ୍ଦ୍ର ସ୍କୁଲରେ A1 ନାହିଁ। ପିଏମ୍ ଶ୍ରୀ ଜିଲ୍ଲାରେ ବଛା ବଛା ସ୍କୁଲକୁ ନେଇକିରି 21ଟା ସ୍କୁଲକୁ ପିଏମ୍ ଶ୍ରୀ କରାହେଇଛି। ପିଏମ୍ ଶ୍ରୀ, ପ୍ରଧାନମନ୍ତ୍ରୀ ଶ୍ରୀ ସ୍କୁଲ କରାହେଲା, 50 ଲକ୍ଷ ଟଙ୍କା ଦିଆହେଲା ଭିତ୍ତିଭୂମିର ବିକାଶ ପାଇଁ। ସ୍କୁଲରେ ପିଲାମାନଙ୍କର ସାଇନ୍ସ ଲାବୋରେଟୋରୀ, ଖେଳ ପଡ଼ିଆ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେଲା ସରକାର। କ'ଣ ହେଲା ତାର ଲାଭ? କ'ଣ ହେଲା? କ'ଣ ଆଉଟକମ୍ ଆସିଲା?
ଏପଟେ
କିଛି ଆଉଟକମ୍ ନାହିଁ। ପିଏମଶ୍ରୀ ସ୍କୁଲରେ ନୈରାଶ୍ୟଜନକ ଫଳାଫଳ, ଗୋଟେ ବି ପିଲା A1 ପାଇନାହାନ୍ତି। ଲଜ୍ଜା ଲାଗିବା କଥା ସେ ମାଷ୍ଟରମାନଙ୍କୁ, ହେଡମାଷ୍ଟରଙ୍କୁ, ସେ ଶିକ୍ଷକମାନଙ୍କୁ।
ଏପଟେ
ଶିକ୍ଷା ଅଧିକାରୀ ସମ୍ବର୍ଦ୍ଧନା ଦେବା ତାଙ୍କର ଦାୟିତ୍ୱ। ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା ବିରୋଧ କହିବାନି, କାରଣ ସିଏ ସମାଧାନ ଦେଇଛନ୍ତି, ଆମେ ବି ସମାଧାନ ଦେବା। କାରଣ ଯେଉଁ ପିଲାଟି ଏତେ ପାଠ ପଢ଼ିକି ତା ବାପା ମାଆଙ୍କ ନାଁ ରଖିଛି, ସ୍କୁଲର ନାଁ ରଖିଛି, ସେ ସମାଧାନ ପାଇବାକୁ ଯୋଗ୍ୟ। ଶିକ୍ଷାଧିକାରୀ ସମାଧାନ ଦେଇଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଶିକ୍ଷାଧିକାରୀର ଅଲାଜୁକ ମୁହଁରେ ଯେଉଁ ଥୋବଡ଼ ପଣିଆ ଦେଖୁଛନ୍ତି, ତାକୁ ବନ୍ଦ କରନ୍ତୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।